ଓଡ଼ିଶାରେ ଉତ୍ପାଦନ ହେଉଛି ଉନ୍ନତମାନର କପା। ଚଳିତ ଆର୍ଥିକ ବର୍ଷରୁ କପା ଉତ୍ପାଦନକୁ ପ୍ରୋତ୍ସାହିତ କରାଯିବା ସହ ରାଜ୍ୟର 11ଟି ଜିଲ୍ଲାର କପା ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଣୁ ବ୍ୟବସ୍ଥିତ ଢଙ୍ଗରେ କପା ଉତ୍ପାଦନ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ଓ ସମବାୟ ବିଭାଗ ହାତ ମିଳାଇଛନ୍ତି। କପା ଉତ୍ପାଦନ ହେଉଥିବା ଓଡ଼ିଶାର 11ଟି ଜିଲ୍ଲା ପାଇଁ ସମବାୟ ବିଭାଗ ପକ୍ଷରୁ ନୋଡାଲ ଅଫିସର ନିଯୁକ୍ତ ହୋଇସାରିଛନ୍ତି। କପା ଚାଷୀମାନଙ୍କୁ ନେଇ 109ଟି କୃଷକ ଉତ୍ପାଦନ ସଂଗଠନ ଗଠନ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସମ୍ପ୍ରତି 61ଟି କୃଷକ ଉତ୍ପାଦନ ସଂଗଠନ ଗଠନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ସଂଗଠନଗୁଡ଼ିକୁ ପ୍ରସ୍ତୁତ ରହିବାକୁ ସମବାୟ ନିବନ୍ଧକମାନଙ୍କୁ ନିର୍ଦ୍ଦେଶ ମିଳିଛି। କୃଷି ଓ ସମବାୟ ବିଭାଗର ମିଳିତ ଉଦ୍ୟମରେ କପା ଉତ୍ପାଦନ ହେଉଥିବା ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ସହ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହୋଇଛି। ସେହିପରି କପା ଉତ୍ପାଦନକାରୀ ସମବାୟ ସମିତି ଗଠନ ଉପରେ ଜୋର ଦିଆଯାଇଛି। କପା ଉତ୍ପାଦନ ପରେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯିବ। ଏହାସହ 11 ଜିଲ୍ଲାରେ ଉତ୍ପାଦିତ ସମସ୍ତ କପାକୁ ସରକାର ସମବାୟ ସମିତି ମାଧ୍ୟମରେ ସଂଗ୍ରହ କରିବେ ବୋଲି ବିଭାଗ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛି। ଅନ୍ୟପକ୍ଷରେ ସର୍ବଭାରତୀୟ ନିଲାମୀ ପୋର୍ଟାଲ ENAM ଜରିଆରେ ଉତ୍ପାଦିତ କପାକୁ ବିକ୍ରି କରିବାକୁ ଚେଷ୍ଟା କରାଯିବ। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ଷମ ଥିବା କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକ କପା ଉତ୍ପାଦନକାରୀଙ୍କୁ ଋଣ ପ୍ରଦାନ କରିବେ। ରାଜ୍ୟରେ 5000 କୋଟି ଟଙ୍କାର କପା ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସମବାୟ ବିଭାଗର ଅଧିକାରୀଙ୍କ କହିବା କଥା, ମୁଖ୍ୟତଃ ବଜାର ଅଭାବରୁ କପା ଉତ୍ପାଦନ ପ୍ରୋତ୍ସାହିତ ହୋଇପାରୁନଥିଲା। ମାତ୍ର ସରକାର ଏହାର ସମାଧାନ ଖୋଜି ସାରିଛନ୍ତି। କପା କଞ୍ଚାମାଲ ଚାଷୀଙ୍କଠାରୁ ସଂଗ୍ରହ କରି ତାହାକୁ ପ୍ରୋସେସିଂ କରାଯିବ। ସରକାରଙ୍କ ଏଭଳି ପଦକ୍ଷେପ ପାଇଁ କପା ଚାଷୀ ଉପକୃତ ହେବା ନେଇ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।